ଚୋରି ରୋକିବାକୁ ଆସିବ ନୂଆ ଏସ୍ଓପି। ରାଜ୍ୟ କ୍ୟାବିନେଟ୍ ବୈଠକରେ ଏନେଇ ବିସ୍ତୃତ ଆଲୋଚନା ହୋଇଥିବା କୁହାଯାଇଛି। ତେବେ ନଦୀ ଭିତରେ ପଶି ବାଲି କାଢ଼ିବା ବନ୍ଦ କରାଯିବ। ବାଲି ପରିବହନ ପାଇଁ ହାଇୱା ବ୍ୟବହାରକୁ ନା। ହାଇୱାର ବ୍ୟବହାର ଯୋଗୁଁ ପ୍ରଧାନମନ୍ତ୍ରୀ ରାସ୍ତା ନଷ୍ଟ ହେଉଥିବା ଅଭିଯୋଗ ଆସୁଛି ବାରମ୍ବାର। ତେବେ ହାଇୱାର ଓଜନ ସହି ପାରୁନାହିଁ ରାସ୍ତା, ଇଏ କଥା ମଧ୍ୟ ପୂର୍ବରୁ ଆସିଛି ସାମ୍ନାକୁ। ତେବେ ରାସ୍ତାରେ କେତେ ଓଜନର ବାଲି ଗାଡ଼ି ଯିବ, ଏସବୁକୁ ନେଇ ଖୁବ୍ ଶୀଘ୍ର ନୂଆ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଆସିବ। ଏଥର ଶସ୍ତାରେ ବାଲି ପାଇବେ ସାଧାରଣ ଲୋକ। ପ୍ରଧାନମନ୍ତ୍ରୀ ଆବାସ କରୁଥିଲେ ପରମିଟ୍ ଇସ୍ୟୁ ହେବ ଏବଂ ନିଃଶୁଳ୍କରେ 2 ଟ୍ରାକ୍ଟର ବାଲି ଆଣିପାରିବେ। କପ୍ତିପଦାରେ ଯାହା ଘଟିଲା ତାହା ଅତ୍ୟନ୍ତ ଗମ୍ଭୀର ବୋଲି କହିଛନ୍ତି ମନ୍ତ୍ରୀ। ରାଜଧର୍ମରେ କାହାରି ମୁହଁ ଦେଖାଯାଏ ନାହିଁ ବୋଲି କହିଛନ୍ତି। ଆଉ ବାଲି ମାଫିଆଙ୍କୁ ସାବାଡ଼ କରାଯିବ ବୋଲି ସିଧା ସିଧା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବାଲି ଚୋରି ରୋକିବାକୁ ଖୁବ୍ ଶୀଘ୍ର ଆସିବ ନୂଆ ଏସ୍ଓପି, ଏ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ବାଲି ଚୋରି ରୋକିବା ପାଇଁ କ୍ୟାବିନେଟ୍ରେ ଆଲୋଚନା ହୋଇଛି। ଏଥର ଶସ୍ତାରେ ବାଲି ପାଇବେ ଲୋକ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରୁଥିବା ଲୋକଙ୍କୁ ପରମିଟ୍ ଇସ୍ୟୁ ହେବ। ସେମାନେ ନିଃଶୁଳ୍କରେ 2 ଟ୍ରାକ୍ଟର ବାଲି ଆଣିପାରିବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଏହା ସହିତ କପ୍ତିପଦାରେ ଅତିରିକ୍ତ ତହସିଲଦାରଙ୍କୁ ବାଲି ମାଫିଆଙ୍କ ଆକ୍ରମଣ ଘଟଣାକୁ ନେଇ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା ମିଳିଛି। ବାଲି ମାଫିଆଙ୍କୁ ସାବାଡ଼ କରାଯିବ। ରାଜଧର୍ମରେ କାହାରି ମୁହଁ ଦେଖାଯାଏ ନାହିଁ। ଯେଉଁ ରାଜନୈତିକ ଓ ପ୍ରଭାବଶାଳୀ ଲୋକ ହେଲେ ମଧ୍ୟ ତାଙ୍କୁ ଧରାଯିବ। ଏହା ଏକ ଛୋଟ ଘଟଣା ନୁହେଁ। ରାଜ୍ୟର ବିଭିନ୍ନ ସ୍ଥାନରେ ବାଲି ଚୋରା ଚାଲାଣର ଖବର ସାମ୍ନାକୁ ଆସିଥିଲା ଏବଂ ବିଶେଷ କରି କନକ ନ୍ୟୁଜ୍ରେ ଇଏ ଖବର ପ୍ରସାରଣ ବାରମ୍ବାର କରାଯାଇଥିଲା ଏବଂ ଏହାପରେ ଇଏ ଗୋଟେ ବଡ଼ ଖବର କୁହାଯାଇପାରେ ଯେ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଏନେଇ କ୍ୟାବିନେଟ୍ରେ ଆଲୋଚନା ହୋଇଛି ଏବଂ ଖୁବ୍ ଶୀଘ୍ର ନୂଆ ଏସ୍ଓପି ଜାରି କରାଯିବ। ବାଲି ମାଫିଆଙ୍କୁ ସାବାଡ଼ କରିବା ପାଇଁ ପଦକ୍ଷେପ ନେବେ ରାଜ୍ୟ ସରକାର। ଅନ୍ୟପଟେ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରୁଛନ୍ତି ସେମାନଙ୍କୁ 2 ଟ୍ରାକ୍ଟର ବାଲି ଆଣିବା ପାଇଁ ପରମିଟ୍ ଇସ୍ୟୁ କରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଯେଉଁ ଗରିବ ଲୋକଙ୍କୁ ଆମେ ଘର ଦେଉଛୁ, ସେମାନଙ୍କୁ ମଧ୍ୟ ବାଲି ଦରକାର। ସେମାନଙ୍କୁ କେମିତି 2 ଟ୍ରକ୍ ବାଲି ମିଳିପାରିବ, 2 ଟ୍ରାକ୍ଟର ବାଲି ମିଳିପାରିବ, ତାର ପାଇଁ ମଧ୍ୟ ଆମେ ଯୋଜନା ପ୍ରସ୍ତୁତ କରୁଛୁ। ତାକୁ ଆମେ ପାରମିଟ୍ ଇସ୍ୟୁ କରିବୁ। ସେମାନେ ନିଃଶୁଳ୍କରେ 2 ଟ୍ରାକ୍ଟର ବାଲି ଆଣିପାରିବେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘରର ଖର୍ଚ୍ଚ ହେବ, ବାଲିର ଖର୍ଚ୍ଚରୁ ମୁକ୍ତ ହୋଇଯିବ। ତେଣୁ ସାମଗ୍ରିକ ବିଷୟରେ ପରବର୍ତ୍ତୀ ସମୟରେ ଆଲୋଚନା ହେବ। ତା ଡ୍ରାଫ୍ଟ ପ୍ରପୋଜାଲଟା ତିଆରି ହେଇଛି, ତାକୁ ଆହୁରି ଅନ୍ୟ ଧରନ୍ତୁ ଜଳ ସମ୍ପଦ ବିଭାଗ, ଜଳ ସମ୍ପଦ ଯେଉଁଭଳି ଭାବରେ ବାଲି ଖନନ କରୁଛନ୍ତି, ସେଥିରେ ଜଳ ପ୍ରଭାବ ମଧ୍ୟ ପ୍ରଭାବିତ ହୋଇଯାଉଛି। ନଦୀ ଭିତରକୁ ବସିକରି ବାଲି ଖନନ ହେଇଯାଉଛି, ସେଟା ବନ୍ଦ ହେବା କଥା। ଆଉ ଗୋଟେ ବିଷୟ ହେଲା ଯେ ହାଇୱା ବ୍ୟବହାର କରୁଛନ୍ତି, 40 ଟନ୍ ବାଲି ନେଲା ବେଳକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେଉଁଟା ରାଜ୍ୟ ସାରା ଅଛି, ସେ ଏତେ ଲୋଡ୍ ସମ୍ଭାଳି ପାରୁନାହିଁ, ନଷ୍ଟ ହେଇଯାଉଛି। ତେଣୁ କେତେ କେଉଁ ଭଳିଆ ଗାଡ଼ି ବ୍ୟବହାର ପାରିବ, କେତେ ପରିମାଣର ବାକି ବାଲିର ଟ୍ରାନ୍ସପୋର୍ଟେସନର ଅଧିକାର ମିଳିପାରିବ, ସେ ବାବଦରେ ମଧ୍ୟ ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ ହେଉଛି।